ରାଜ୍ୟରେ ଚୀନ ଭାରିଆଣ୍ଟ ଚିହ୍ନଟ ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସ୍ୱାସ୍ଥ୍ୟ ବିଭାଗ ସହିତ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜର କର୍ତ୍ତୃପକ୍ଷ ବୈଠକରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବୈଠକ ବର୍ତ୍ତମାନ କୋଭିଡ ପରିଚାଳନା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କେତେବେଳେ ଆରମ୍ଭ ହେଲା, କେତେବେଳେ ସରିବ, ଆଉ କ'ଣ କ'ଣ ଏଜେଣ୍ଡା ରହିଛି ଆଲୋଚନା ପାଇଁ?
ଦେଖନ୍ତୁ ସଂଗ୍ରାମ, ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ତମାମ ଅଧିକାରୀ, ସିଡିଏମ୍ଓ, ତା ସହିତ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା, ଆଇଏଲ୍ଏସ୍ର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ବୈଠକରେ ଯେହେତୁ ଚୀନ ଭାରିଏଣ୍ଟକୁ ନେଇ ଗୋଟିଏ ବଡ଼ ସଜାଗ ହେଉଛନ୍ତି ସରକାର, ତେଣୁ ଦୁଇ ପାଞ୍ଚଟି ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା କରାଯାଉଛି। ଗୋଟିଏ ଏଜେଣ୍ଡା ହେଲା ଯେ କିଭଳି ଭାବରେ ବ୍ୟାପକ କରାଯିବ ଟେଷ୍ଟିଂ ପ୍ରକ୍ରିୟାକୁ। ବର୍ତ୍ତମାନ ରାଜ୍ୟରେ 5000 ଟେଷ୍ଟିଂ କରାଯାଉଛି, ତାକୁ ବଢ଼ାଯାଇକି 8000 କରାଯିବ, ସେ ସଂକ୍ରାନ୍ତରେ ଆଲୋଚନା ହେଉଛି। ଦ୍ୱିତୀୟ କଥା ହେଉଛି ଆଇଏଲ୍ଏସ୍ ତା ସହିତ ଆର୍ଏମ୍ଆର୍ସିରେ ଜିନୋମ୍ ସିକ୍ୱେନ୍ସିଂକୁ ଅଧିକ କେମିତି କରାଯିବ। ତା ସହିତ ସଂଗ୍ରାମ, ଗୋଟିଏ ବଡ଼ ଆହ୍ୱାନ ଆସୁଛି, ଯେହେତୁ ବାହାର ଯେଉଁ ବିଦେଶ ଫେରନ୍ତା ଆସୁଛନ୍ତି, ଆଗକୁ ହକି ଖେଳାଳି ରହିଛି, ତେଣୁ ସେ ପରିପ୍ରେକ୍ଷୀରେ ମାସ୍କ ପରିଧାନକୁ ଗୋଟେ ବାଧ୍ୟତାମୂଳକ କରାଯାଇପାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତା ସହିତ ଯେହେତୁ ଆଗକୁ ନୂଆ ବର୍ଷର ସେଲିବ୍ରେସନ ଆସୁଛି, ତା ଉପରେ କିଛି ଛୋଟ କଟକଣା ମୁଁ ହୁଏତ ଗୋଟେ ଇମ୍ପ୍ଲିମେଣ୍ଟ କରାଯାଇପାରିବେ, ସେ ସଂକ୍ରାନ୍ତରେ ଆଲୋଚନା ହେଉଛି। ତା ସହିତ ଟୀକାକରଣ, ଆପଣ ଜାଣିଥିବେ ନଭେମ୍ବର 28ରୁ ରାଜ୍ୟରେ ଟୀକାକରଣ ବନ୍ଦ ରହିଛି, ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ରକୁ ମଧ୍ୟ ଅବଗତ କରାଯାଇଛି। ଟୀକା ଯୋଗାଣ ପାଇଁ ମଧ୍ୟ ଚିଠି ଲେଖାଯିବ, ଯେଉଁ କଥା ପରିବାର କଲ୍ୟାଣ ନିର୍ଦ୍ଦେଶକ କହୁଥିଲେ। ତା ସହିତ ଟୀକାକରଣକୁ ଆହୁରି ବଢ଼ାଯିବ। ଯେହେତୁ ଆପଣ ଜାଣିଥିବେ 59% ବର୍ତ୍ତମାନ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ମାତ୍ର 41% ନେଇଛନ୍ତି। ତେଣୁ ଏଇ ଯେଉଁ ନୂଆ ଭେରିଏଣ୍ଟ BF.7କୁ ପ୍ରତିହତ କରିବାରେ ଏଇ ବୁଷ୍ଟର ଡୋଜ୍ ଗୋଟିଏ ବଡ଼ ମାଧ୍ୟମ। ତା ସହିତ 3ଟାରେ ଆପଣ ଜାଣିଥିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ମନସୁଖ ମାଣ୍ଡବ୍ୟ କଥା କୁହନ୍ତୁ ବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ, ସେମାନେ ଏକ ରିଭ୍ୟୁ ନେଉଛନ୍ତି, ଯେଉଁ ରିଭ୍ୟୁରେ କେନ୍ଦ୍ର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଭିସିରେ ରହିବେ। ତାପରେ ସନ୍ଧ୍ୟା ପରେ କେନ୍ଦ୍ର ଏକ ନୂଆ ଗାଇଡଲାଇନ୍ ଆଣୁଛି, ନୂଆ ବର୍ଷ ସେଲିବ୍ରେସନ ଉପରେ କିଛିଟା କଟକଣା ଲାଗିପାରେ। ତେଣୁ ଏଇ ଯେଉଁ ବୈଠକ ଏବେ ଚାଲିଛି, ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୈଠକ ସରିଲା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ପୁରା ତଥ୍ୟ ଦିଆଯିବ, କ'ଣ କ'ଣ ନିଷ୍ପତ୍ତି ହେଲା, ଏଗୁଡ଼ିକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ। ସଂଗ୍ରାମ।
ଓକେ, ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ମିଟିଂରେ ଆଲୋଚନା କରାଯିବ ଯେ କେନ୍ଦ୍ର କ'ଣ ଗାଇଡଲାଇନ୍ ଆଣିବା ପାଇଁ ଯାଉଛି, ଆଉ କେନ୍ଦ୍ର ଗାଇଡଲାଇନ୍ ଆଣିବା ପରେ କେନ୍ଦ୍ର ଗାଇଡଲାଇନ୍ ଆଣିବ ଆଉ ସେ ଆଧାରରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ବିଚାର କରିବେ। କିନ୍ତୁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କର୍ତ୍ତୃପକ୍ଷ ଏ ବୈଠକରେ ସାମିଲ ହୋଇଛନ୍ତି। ଓମିକ୍ରନ୍ର BF.7 variant ଓଡ଼ିଶାରେ ଚିହ୍ନଟ ହେବା ପରେ କ'ଣ ରହିବ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ, ତାହା ବୈଠକ ପରେ ହିଁ ସ୍ପଷ୍ଟ ହେବ।